ବିଧାନସଭା ଆଗରେ ଉତ୍ତେଜନା, ମା ବେକରେ ଛୁରୀ ଲଗାଇଲା ପୁଅ। ବହୁ ସମୟ ଧରି ରାଜରାସ୍ତାରେ ହାଇଡ୍ରାମା, ନାକେଦମ ପରେ କାବୁ କଲା ପୋଲିସ। ବିଧାନସଭାରେ ବିଜୁଳି ବିଲ୍ ବୃଦ୍ଧି ଓ ଏନ୍ସିଆରବି ରିପୋର୍ଟ ତାତି, ବର୍ଷିଲେ ବିରୋଧୀ। ଶକ୍ତିମନ୍ତ୍ରୀଙ୍କ ବିବୃତ୍ତି, 6 ବର୍ଷ ପରେ ବଢ଼ିଛି ଦର, କୃଷକ ବିପିଏଲ୍ ଉପରେ ପଡ଼ିବନି ପ୍ରଭାବ। ବୁଢ଼ାବଳଙ୍ଗ ନଦୀ ପାର ହେବା ପାଇଁ ଲୋକଙ୍କ ସାହାରା ସାଜିଛି ବାଉଁଶ ଭେଳା। ବାଙ୍ଗିରିପୋଷି ସୋରିଷପାଳ ଗାଁ ନିକଟ ରେସୁଣ ଘାଟରୁ ଆସିଲା ଚିତ୍ର। 8 ବର୍ଷ ହେଲା ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଲୋକ। ରାଜ୍ୟରେ ଆଜି ଆଉ 3615 ନୂଆ ଆକ୍ରାନ୍ତ ଚିହ୍ନଟ, 17 ମୃତ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ। ସେପଟେ ଦେଶରେ 63 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କମାଣ୍ଡର ସ୍ତରୀୟ ଆଲୋଚନାରେ ଫିଟିଲାନି ବାଟ। ଲଦାଖ ଏଲ୍ଏସିରେ ବିବାଦୀୟ ଅଞ୍ଚଳରୁ ଚୀନ କରିବନି ସୈନ୍ୟ ପ୍ରତ୍ୟାହାର। ଖୁବ୍ ଶୀଘ୍ର ବସିବ ଆଗାମୀ ବୈଠକ। ଲଘୁଚାପର ରୂପ ନେଲା ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 5 ଜିଲ୍ଲାରେ ଅରେଞ୍ଜ ଓ 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଜଳବନ୍ଦୀ, ଘର ଭାଙ୍ଗିବା ସହ ନଷ୍ଟ ହେବ ରାସ୍ତା। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ଖୋର୍ଦ୍ଧା ସାରୁଅ ଗାଁରେ ଓଟିଭିର ଉପଦ୍ରବ ଅଭିଯୋଗ ପ୍ରସଙ୍ଗ। ତହସିଲଦାରଙ୍କ ଉପସ୍ଥିତିରେ ସମ୍ପୃକ୍ତ ଜମିରେ ମାପଚୁପ କଲା ଜିଲ୍ଲା ପ୍ରଶାସନ। କିଛି ସ୍ଥାନରେ ପୋତିଲା ନାଲି ପତାକା।